ହିମାଚଳରେ ଆଜିଠୁ ନୂଆ ସରକାର। ମୁଖ୍ୟମନ୍ତ୍ରୀ ହେବେ ସୁଖବିନ୍ଦର ସୁଖୁ। ଉପମୁଖ୍ୟମନ୍ତ୍ରୀ ଭାବରେ ମୁକେଶ ଅଗ୍ନିହୋତ୍ରୀ ହେବେ। ଆଜି ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ଉତ୍ସବ ରହିଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏଥିରେ ଯୋଗଦେବେ। ଏହା ପୂର୍ବରୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଛନ୍ତି ସୁଖବିନ୍ଦର। ଏହି ସମୟରେ କଂଗ୍ରେସ ସାଂସଦ ପ୍ରତିଭା ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଅନ୍ୟ କଂଗ୍ରେସ ନେତା ତାଙ୍କ ସହ ରହିଥିଲେ। 2 ଦିନର ଘମାସାନ ପରେ ସୁଖବିନ୍ଦର ସୁଖୁଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ସେ କଂଗ୍ରେସ କ୍ୟାମ୍ପେନ୍ କମିଟିର ମୁଖ୍ୟ ଥିଲେ। ହମିରପୁର ଜିଲ୍ଲାର ନଦାଉଁ ସିଟ୍ରୁ ଜିତିଛନ୍ତି ସୁଖବିନ୍ଦର ସୁଖୁ। ସୁଖବିନ୍ଦର ଚାରିଥରର ବିଧାୟକ, ହିମାଚଳ ପ୍ରଦେଶର ପୂର୍ବତନ ପିସିସି ସଭାପତି। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଚାଲିଥିଲା କସରତ। କେନ୍ଦ୍ର ପର୍ଯ୍ୟବେକ୍ଷକଙ୍କ ଆଗରେ ଶକ୍ତି ପ୍ରଦର୍ଶନ କରିଥିଲେ ଆଶାୟୀ। ସ୍ୱର୍ଗତ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂଙ୍କ ସମର୍ଥକମାନେ ନାରାବାଜି କରିଥିଲେ। ପ୍ରତିଭା ସିଂ ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଥିଲା। ସୁଖବିନ୍ଦର ସୁଖୁଙ୍କ ନାଁ ବି ଚର୍ଚ୍ଚାରେ ଥିଲା। ତେବେ ରାତିରେ ବିଧାୟକ ଦଳ ବୈଠକ ହୋଇଥିଲା। ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ଏଥିରେ ସର୍ବସମ୍ମତି କ୍ରମରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ସୁଖବିନ୍ଦର ସୁଖୁଙ୍କ ନାଁରେ ମୋହର ବାଜିଛି।